ଏ ମାର୍କେଟ କମ୍ପ୍ଲେକ୍ସର ୱାଇଡ୍ ହେଉଛି ମାତ୍ର 50 ଫୁଟ ଏବଂ 50 ଫୁଟରେ ଆପଣଙ୍କର ଧରନ୍ତୁ 80-90 ଫୁଟ ଲମ୍ବାର ମାର୍କେଟ କମ୍ପ୍ଲେକ୍ସ ଏବଂ ୟା ଭିତରେ ଏଣ୍ଟ୍ରି କରିବା ପାଇଁ ମଧ୍ୟ ବାଟ ନାହିଁ। ତାରି ଭିତରେ ଗ୍ରାଉଣ୍ଡ ଫ୍ଲୋରରେ 40ରୁ ଉର୍ଦ୍ଧ୍ୱ ଦୋକାନ ଏବଂ ଏଠି ମଧ୍ୟ ଫାୟାର ଯେଉଁ ପରମିଶନ ରହିବା କଥା, ଏ ମାର୍କେଟ କମ୍ପ୍ଲେକ୍ସରେ ଫାୟାର ପରମିଶନ ନାହିଁ। କେବଳ ଏଇ ମାର୍କେଟ କମ୍ପ୍ଲେକ୍ସ ନୁହଁ, ପ୍ରତ୍ୟେକଟି ପୁରୀ ସହରରେ ଯେତୋଟି ମାର୍କେଟ କମ୍ପ୍ଲେକ୍ସ ଅଛି ତାହାର ଫାୟାର କମ୍ପୋନେଣ୍ଟ ଯେଉଁ ଫାୟାର ଯେଉଁ ବ୍ୟବସ୍ଥା ରହିବା କଥା ତାର କୌଣସିରେ ନାହିଁ କି ପରମିଶନ ନାହିଁ। କେବଳ ଗୋଟେ ଯେଉଁ ଷ୍ଟାଣ୍ଡ ପଏଣ୍ଟ ଲଗେଇ ଦେଉଛନ୍ତି ଏବଂ ଯେଉଁ ଫାୟାର ଇକ୍ୱିପମେଣ୍ଟସ୍ ରଖି ଦେଉଛନ୍ତି କେବଳ ମିଛି ମିଛିକା, ଏଭଳି ଏକ ପରିସ୍ଥିତି। ଏବଂ ସବୁଠୁ ବଡ଼ କଥା ହେଲା ହୋଟେଲ ଯେଉଁ ସମ୍ରାଟ ହୋଟେଲ ରହିଛି ସେ ହୋଟେଲରେ କେତେ ସଂଖ୍ୟାରେ ଲୋକ ରହିଛନ୍ତି ତାହା ମଧ୍ୟ ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ, ଯାହାଫଳରେ ସଠିକ ଭାବେ ଅଗ୍ନିଶମ କର୍ମଚାରୀ ହୁଅନ୍ତୁ କିମ୍ବା ପୋଲିସ କର୍ମଚାରୀଙ୍କ ପାଖରେ କାହା ପାଖରେ ହିସାବ ନାହିଁ। କେବଳ ଫାୟାର ବ୍ରିଗେଡ ମାନେ ପାଣି ପକାଉଛନ୍ତି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଯେଉଁ କଥା କହୁଛନ୍ତି, ଯେହେତୁ ଧୂଆଁମୟ ହେଇଯାଉଛି, ଧୂଆଁ ବ୍ୟାପିବାରୁ ଅଗ୍ନିଶମ କର୍ମଚାରୀମାନେ ଭିତରେ ପ୍ରବେଶ କରିପାରୁନାହାନ୍ତି। ଯଦି ଭିତରେ ପ୍ରବେଶ କରିପାରନ୍ତେ ତାହେଲେ ନିଆଁକୁ ଆୟତ୍ତ କରିପାରନ୍ତେ। ଯେହେତୁ ଚୁଡ଼ି ଦୋକାନ ଅନେକ ଗୁଡ଼ିଏ ଅଛି, ଚୁଡ଼ି ଦୋକାନରେ ନିଆଁ ଲାଗିବା ଫଳରେ ଆପଣଙ୍କର ନିଶ୍ଚିତ ଯେହେତୁ ଯୋଉ ସମ୍ରାଟ ହୋଟେଲରେ ଦୁଇ ଜଣଙ୍କୁ ଅଣନିଶ୍ୱାସୀ ଅବସ୍ଥାରେ ସ୍ଥାନାନ୍ତରିତ କରାଯାଇଛି ପୁରୀ ଡାକ୍ତରଖାନାରେ ଏବଂ ଯୋଉ ଜଣେ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି, ସେ କହିବା କଥା ଯେ ଯୋଉ ଦୁଇଟି ରୁମ୍ ପୁରାପୁରି ଲକ୍ ହେଇଯାଇଛି। ତେଣୁ କେତେ ଦୂର ଲକ୍ ହେଇଛି କିମ୍ବା କିଏ ଅଛନ୍ତି, କେବଳ ଦୁଇଟି ରୁମ୍ ନା ନାହିଁ, ଆହୁରି ଅନେକ ରୁମ୍ରେ ଲୋକ ରହିଛନ୍ତି। ଯେହେତୁ ବଡ଼ ଦାଣ୍ଡରେ ହିଁ ହୋଟେଲଟି ଏବଂ ବଡ଼ ଦାଣ୍ଡରେ ଯେହେତୁ ଦୋଳ ପୂର୍ଣ୍ଣିମା, ହୋଲି, ପୁରା ହୋଟେଲ, ପ୍ରତ୍ୟେକ ହୋଟେଲ ପୁରାପୁରି ବୁକ୍ କରାହେଉଥିଲା। ତେଣୁ ସେ ସମୟରେ କେତୋଟି ରୁମ୍ ପୁରା ବୁକିଂ ରହିଥିଲା, କେତୋଟି ରୁମ୍ରେ ଲୋକ ରହିଥିଲେ, ତାର ହିସାବ କାହା ପାଖରେ ଅଛି? ଇଏ ସବୁଠୁ ବଡ଼ କଥା। ସବୁଠୁ ବଡ଼ କଥା ହେଲା ନିଆଁକୁ ଆୟତ୍ତ କରିବା ପାଇଁ ପ୍ରଥମେ ହିଁ ଚେଷ୍ଟା କରାଯାଉଛି।
ପାଣି ଦିଅ।
ଆପଣଙ୍କର ଦୋକାନ ଥିଲା ଭିତରେ ଏବଂ କ'ଣ ଦେଖୁଛନ୍ତି ଆପଣ ପୁରା କୁହନ୍ତୁ।
ନାଇଁ, ମୋ ଦୋକାନ ନାହିଁ, ମୁଁ ଆସିଲି ସାହାଯ୍ୟ କରିବା ପାଇଁ। ଦେଖିବୁ ଆଉ କ'ଣ, ଆଉ ସେମିତି ତ ହଇରାଣ ହେବା ତ ସମସ୍ତଙ୍କ ନିଆଁ ଲାଗିଯାଇଛି, ଆଉ କିଛି ନାହିଁ।
ନିଶ୍ଚୟ ଗୋଟେ ପରେ ଗୋଟେ ଫାୟାର ବ୍ରିଗେଡ ଗାଡ଼ି ଆସୁଛି ଏବଂ ପାଖାପାଖି 6ଟି ଦମକଳ ଆସି ସାରିଲାଣି ପାଣି ନେଇ। କ'ଣ ଆପଣ ପୁରା ବିସ୍ତୃତ ଭାବେ କୁହନ୍ତୁ, କ'ଣ ସ୍ଥିତି ଏଠାର? ସ୍ଥିତି ତ ସଙ୍ଗୀନ।
ପ୍ରଥମେ ଆଗ ମୁଁ ଦେଖିଲି ନିଆଁ ଲାଗିଛି, ଆସିକି ଛିଡ଼ା ହେଲି, ଦେଖିଲା ବେଳକୁ ସେ ଭିତରୁ ଧୂଆଁ ପରେ ଧୂଆଁ ବାହାରୁ ଚାଲିଛି। ଆଉ ତଥାପି ଘଣ୍ଟେ ହେଇଗଲାଣି, ଆଉ ଏକ ଘଣ୍ଟା ହେଲାଣି।
କେତେ ସମୟ ତଳେ? 1 ଘଣ୍ଟା ତଳେ। ଯୋଉ ଆପଣ ଏ ମାର୍କେଟ କମ୍ପ୍ଲେକ୍ସକୁ ଡେଫିନେଟଲି ଆସିଥିବେ, ଏ ମାର୍କେଟ କମ୍ପ୍ଲେକ୍ସର ସ୍ଥିତି ପୁରାପୁରି କୁହନ୍ତୁ।
ଆଉ ସ୍ଥିତି କ'ଣ, ଆଜି ତ ଭେଣ୍ଟିଲେସନ୍ ନାହିଁ, ଆଉ ମାର୍କେଟ କମ୍ପ୍ଲେକ୍ସ ଭେଣ୍ଟିଲେସନ୍ ନାହିଁ, ଆଉ କିଛି ମୁଁ କହିପାରିବିନି, ଭେଣ୍ଟିଲେସନ୍ ଏକମାତ୍ର ନାହିଁ।
ନିଆଁ କୋଉ ଜାଗାରେ ଲାଗିଲା କିଛି ସେ ସମ୍ପର୍କରେ?
ତା ବି କିଛି ଜାଣିନି, ଖାଲି ଶୁଣିଲି କ'ଣ ଅମ୍ବିକା ଦୋକାନରୁ ନିଆଁ ଲାଗିଛି ବୋଲି, ଅମ୍ବିକା ଦୋକାନରୁ ନିଆଁ ଲାଗିଛି ବୋଲି।
ଅମ୍ବିକା ଦୋକାନରୁ ନିଆଁ ଲାଗିଛି। ରାଜଶ୍ରୀ, ଆପଣ ଶୁଣୁଥିଲେ ଯେ ମାର୍କେଟ କମ୍ପ୍ଲେକ୍ସରେ ବାହାରିବା ପାଇଁ ମଧ୍ୟ ବାଟ ନାହିଁ, ଏଭଳି ଏକ ସ୍ଥିତିରେ ମାର୍କେଟ କମ୍ପ୍ଲେକ୍ସ ରହିଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଏ ସ୍ଥାନରେ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହିଛନ୍ତି, ଅଗ୍ନିଶମ କର୍ମଚାରୀମାନେ ଉପସ୍ଥିତ ରହିଛନ୍ତି, ଜିଲ୍ଲା ପ୍ରଶାସନର ସବ୍ କଲେକ୍ଟର ମଧ୍ୟ ଆସିକିରି ପହଞ୍ଚି ସାରିଛନ୍ତି ଏବଂ ତାଙ୍କର ପ୍ରଥମ କାର୍ଯ୍ୟ ରହୁଛି ଯେ କିଭଳି ଭାବେ ନିଆଁକୁ ଆୟତ୍ତ କରିବେ ଏବଂ ଯେଉଁ ପାଖରେ ଯେଉଁ ବିଲ୍ଡିଂ ରହିଛି ସେ ବିଲ୍ଡିଂକୁ ନେଇ ମଧ୍ୟ ବିଲ୍ଡିଂ ଉପର ବାଟ ଦେଇକିରି ମଧ୍ୟ ଅଗ୍ନିଶମ କର୍ମଚାରୀମାନେ ପ୍ରୟାସ କରୁଛନ୍ତି ଯେ ହୋଟେଲ ଭିତରେ ପ୍ରବେଶ କରିବେ। କାରଣ ହୋଟେଲ ଯେଉଁ ରହିଛି ଆପଣ ଦେଖିପାରୁଥିବେ, ଯେଉଁ ସାଇଡ୍ରେ ଯେଉଁ ବିଲ୍ଡିଂଟି ରହିଛି ସେଇ ବିଲ୍ଡିଂ ବାଟେ ହିଁ ଅଗ୍ନିଶମ କର୍ମଚାରୀମାନେ ପ୍ରବେଶ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଯେଉଁ ଅଗ୍ନିଶମ କର୍ମଚାରୀମାନେ ଅକ୍ସିଜେନ ନେଇକିରି ଭିତରକୁ ଯାଇଥିଲେ, ଆମେ ଦେଖିଥିଲୁ ଯେ ସେମାନେ ମଧ୍ୟ ଆହତ ହୋଇଗଲେ, ସେମାନେ ମଧ୍ୟ ଅଣନିଶ୍ୱାସୀ ହେଇପଡ଼ିଲେ। ତେଣୁ ସେମାନେ ଯେହେତୁ ଅଣନିଶ୍ୱାସୀ ହେଇପଡ଼ିଲେ, ସେମାନେ ମଧ୍ୟ ତଳକୁ ପଳେଇ ଆସିଲେ ଏବଂ ଗୋଟେ ଅଗ୍ନିଶମ କର୍ମଚାରୀ ଯେଉଁମାନେ ଅକ୍ସିଜେନ ନେଇକି ଯାଇଥିଲେ, ସେମାନେ ଦୁଇ ଜଣ ବ୍ୟକ୍ତି, ଜଣେ ଛୋଟ ଛୁଆ କୁନି ପିଲା, ତାଙ୍କୁ ଉଦ୍ଧାର କରି ଆଣିଛନ୍ତି ଏବଂ ଆଉ ଜଣେ ବୟୋବୃଦ୍ଧ ବ୍ୟକ୍ତି ଏବଂ ଏ ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ।
ତେଣୁ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରଥମ ବଡ଼ ଜିନିଷ ହେଉଛି ନିଆଁ ଭିତରେ କେଉଁଠି ନା କେଉଁଠି ଏବେ ବି ଜଳୁଛି, ଯାହାଫଳରେ ଧୂଆଁ ବାହାରୁଛି। ଏବଂ ଆପଣଙ୍କର ଅମ୍ବିକା ଦୋକାନ, ଆପଣଙ୍କର ନା
ମୋର ତା ପାଖରେ ଆଜ୍ଞା।
କର୍ମଚାରୀ ଆପଣ?
ଆଜ୍ଞା।
କୁହନ୍ତୁ, କ'ଣ ନାଇଁ, କ'ଣ ହେଲା ଏବେ?
କ'ଣ ଆଜ୍ଞା ଜଳିଲା, କ'ଣ ଆଜ୍ଞା ହବ ଆଜ୍ଞା? ଜଳିଲା ଆଜ୍ଞା, କ'ଣ ହବ? ସବୁ ତ ଜଳିଗଲା, ଆଉ କ'ଣ ହବ ଆଜ୍ଞା? ଆଉ କ'ଣ ହବ?
କେତେଟା ଦୋକାନ ଭିତରେ ଥିଲା?
ସବୁ 30 ଦୋକାନ ଜଳିଗଲା ଆଜ୍ଞା।
40ଟା ଦୋକାନ ଆଜ୍ଞା ଜଳିଯାଇଛି। 40ଟା ଦୋକାନ ଆଜ୍ଞା ଜଳିଯାଇଛି।
ଆପଣଙ୍କର ଦୋକାନ ଅଛି
ଦୋକାନ ଅଛି ଆଜ୍ଞା, ଦୋକାନ ଆଜ୍ଞା ଅଛି ଆଜ୍ଞା, ପ୍ଲାଇ ଦୋକାନ, ପ୍ଲାଇ ଦୋକାନ, ପ୍ଲାଇ ଦୋକାନ, ପ୍ଲାଇ ଅଛି।
କୋଉ ଦୋକାନ ଆପଣ? ପ୍ଲାଇ ଦୋକାନ, ଗୋଟେ ପ୍ଲାଇ ଦୋକାନ ମଧ୍ୟ ଥିଲା।
ଡ୍ରେସ୍ ଦୋକାନରେ ଆଜ୍ଞା ଫାଷ୍ଟ ନିଆଁ ଲାଗିକି ସର୍ଟ ସର୍କିଟ୍ ଦ୍ୱାରା ନିଆଁ ଲାଗିକି ଜଳିଯାଇଛି। ସର୍ଟ ସର୍କିଟ୍ ଦ୍ୱାରା ନିଆଁ ଜଳିକି ସବୁ ଆଜ୍ଞା ଜଳିଯାଇଛି ଦୋକାନ, ସବୁ ବିଲ୍ଡିଂ 40ଟା ଦୋକାନ ନିଆଁ।
ଆପଣ ଭିତରେ ଥିଲେ?
ହଁ, ଥିଲୁ ଆଜ୍ଞା।
ମାନେ ଆପଣ ଯେତେବେଳେ କେତେବେଳେ ନିଆଁଟା ଲାଗିଲା?
ଯାହାହେଲେ ଘଣ୍ଟେ ପୂର୍ବରୁ ହେଲା।
ଘଣ୍ଟେ ପୂର୍ବରୁ। ଏବଂ ନିଆଁ ଯେତେବେଳେ ଲାଗିଲା ସେ ସମୟରେ ଆପଣ ଉପସ୍ଥିତ ଥିଲେ ଦୋକାନ?
ଜଷ୍ଟ ଆଜ୍ଞା ଫାଷ୍ଟ ନିଆଁ ଲାଗିଲା, ଆମେ ପାଣି ପକେଇବାକୁ ଆଉ ବାଲି ନେଇକି ପକେଇବାକୁ ଚେଷ୍ଟା କଲୁ ଆଜ୍ଞା।
କୋଉ ଜାଗାରେ ନିଆଁ ଲାଗିଲା
ଅମ୍ବିକା ଗଭର୍ଣ୍ଣମେଣ୍ଟ ଡ୍ରେସ୍ ଦୋକାନ ଆଜ୍ଞା ଫାଷ୍ଟ ନିଆଁ ଲାଗିବାକୁ ଚେଷ୍ଟା କଲୁ। ତାପରେ ଆଜ୍ଞା ଆମେ ଲିଭିବାକୁ ଚେଷ୍ଟା କଲୁ, ଲିଭିଲାନି।
ଆପଣଙ୍କର କସ୍ମେଟିକ୍ ଦୋକାନ କ'ଣ ଦୋକାନ ନାଁ କ'ଣ?
ଆଜ୍ଞା। ଫ୍ୟାନ୍ସି କଙ୍ଗନ, ଫ୍ୟାନ୍ସି କଙ୍ଗନ।
ଫ୍ୟାନ୍ସି, ହଁ, ଫ୍ୟାନ୍ସି ମଙ୍ଗଳ।
କଙ୍ଗନ।
କ'ଣ କହିବା?
କଙ୍ଗନ, କଙ୍ଗନ।
ହଁ,
ନିଆଁ ଲାଗିଯାଇଛି ସବୁ।
ପୁରା ଡିଟେଲ୍ସ କୁହନ୍ତୁ, କେତେବେଳେ ନିଆଁ ଲାଗିଲା ଏବଂ ଏଠି ଭିତରେ କେତେ ଦୋକାନ ଅଛି ଏବଂ ଆପଣଙ୍କ ଦୋକାନକୁ ନିଆଁ ବ୍ୟାପିଛି?
8ଟା ହବ। ମୁଁ ବର୍ତ୍ତମାନ ତ ତା ଭିତରେ ନିଆଁ ଅଛି, ଏଇନା ଆୟତ୍ତ ହେଇଛି।
ଆପଣଙ୍କ ଦୋକାନ ନାଁ କ'ଣ?
ଫ୍ୟାନ୍ସି କଙ୍ଗନ।